ଗୋଟେ କଥା କହିବି ଭାର୍ଗବୀ ନାନୀ, ମତେ ତ ଏ ଭେଙ୍କଟେଶ ବଡ଼ ବିଚିତ୍ର ପ୍ରତୀତ ହେଉଛି।
ହଁ, ବିଚିତ୍ର ତ ଅବଶ୍ୟ। କେବେ ବି କୋଉଠି ବି ପହଞ୍ଚି ଯାଉଛନ୍ତି, ନିଜ ଇଚ୍ଛା ଅନୁସାରେ କାମ କରୁଛନ୍ତି। ବହୁତ ସ୍ୱାଭିମାନୀ ସିଏ।
ମତେ ତ ସେ ଆଦୌ ସ୍ୱାଭିମାନୀ ଭଳି ଲାଗୁନାହାନ୍ତି। ମତେ ତ ଲାଗୁଛି ଯେ ସେ ଜଣେ ବହୁତ ଭଲ ମଣିଷ, ନହେଲେ କିଏ କାହାକୁ ଏତେ ସାହାଯ୍ୟ କରେ ଯେତେବେଳେ କି ସ୍ୱୟଂ ହିଁ ସାହାଯ୍ୟ କରିବା ପାଇଁ ଅକ୍ଷମ ହେଇଥିବ। ମତେ ତ ଲାଗୁଛି ଆମେ ଥରୁଟିଏ ଯାଇ ତାଙ୍କୁ ଦେଖିବା ଉଚିତ ଯେ ସେ ଠିକ ଅଛନ୍ତି କି ନାହିଁ। ସେ ବୃକ୍ଷରୁ ପଡି ଯାଇଥିଲେ, ତାଙ୍କୁ ତ ଆଘାତ ଲାଗିଥିବ ନା ଭାର୍ଗବୀ ନାନୀ?
ଆରେ, କୌଣସି ଆବଶ୍ୟକତା ନାହିଁ ତାଙ୍କୁ ଦେଖା କରିବାକୁ। ହଁ, ଆଉ ତାଙ୍କର ଧ୍ୟାନ ରଖିବା ପାଇଁ ତାଙ୍କର ପତ୍ନୀ ଅଛନ୍ତି ନା, ଭାର୍ଯ୍ୟା।
ମୁଁ ଏକଥା ଜାଣିଛି ଯେ ଭେଙ୍କଟେଶଙ୍କ ବ୍ୟବହାରରେ ତୁମେ ଅତ୍ୟନ୍ତ ଦୁଃଖୀ ଅଛ।
ମୋ ପତିଙ୍କ ବ୍ୟବହାରରେ ମୁଁ ଅତ୍ୟନ୍ତ ଦୁଃଖୀ ଅଛି, ମାତ୍ର ଏକାନ୍ତରେ ରହିବାକୁ ଚାହୁଁଛି ମୁଁ।
ତମକୁ ଏମିତି ଅଶ୍ରୁ ବୁହାଇବାର ଦେଖି ମୋତେ ଆଦୌ ଭଲ ଲାଗୁନାହିଁ। କୃପା କରି ମୋତେ କୁହ, ମୁଁ ଏମିତି କ'ଣ କରିପାରିବି ଯାହାଦ୍ୱାରା ତୁମ ମୁହଁରେ ଟିକେ ପ୍ରସନ୍ନତା ଦେଖିପାରିବି? ମୁଁ ତୁମ ପାଇଁ କିଛି ସୁନ୍ଦର ବସ୍ତ୍ର ପଠାଉଛି, ଯାହାକୁ ପିନ୍ଧି ତୁମେ ଅତ୍ୟନ୍ତ ସୁନ୍ଦର ଲାଗିବ।
ୟାଠାରୁ ଖରାପ ଦିବସ ତ କାହାର ଯାଇ ହିଁ ପାରିବନି। ସେପଟେ ଗୋବିନ୍ଦରାଜୁ ମୋ ଉପରେ ରୁଷ୍ଟ ଅଛନ୍ତି, ଆଉ ଏପଟେ ପୀଡ଼ା, ଆଉ ସେପଟେ ଭାର୍ଗବୀ, ତାଙ୍କର ମୋ ପୀଡ଼ା ସହିତ ସମ୍ପର୍କ ନାହିଁ। ତାଙ୍କ ପାଇଁ ମୁଁ ବୃକ୍ଷ ଉପରେ ଚଢ଼ିଲି, ସେଠୁ ପଡ଼ିଲି। ତାଙ୍କୁ ତ ମୋର ଚିନ୍ତା। ଆରେ ଭାର୍ଗବୀ, ତମେ ଏଠି?
ହଁ, ମୁଁ କହୁଛି, ଆପଣ ପ୍ରଥମେ ଟିକେ ବସି ଯାଆନ୍ତୁ ନା।
ହଁ, ବସୁଛି। ଏଇଠି କୋଉଠି? ଏଇଠି ହିଁ ମୋର କକ୍ଷ, ସେଇଠିକି ଯାଇକି ଏବେ ବିଶ୍ରାମ କରିନେବି। ହଁ, ହେ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ। ହେ ପ୍ରଭୁ ନାରାୟଣ।
ଭାର୍ଯ୍ୟା କୋଉଠି ଅଛନ୍ତି?
ଭାର୍ଯ୍ୟା ତ ମୋ ଉପରେ ରୁଷ୍ଟ ଅଛନ୍ତି ନା। ଏବେ ମୁଁ ତାଙ୍କୁ ମନାଇବା ପାଇଁ ହିଁ ଯାଉଥିଲି, କିନ୍ତୁ ଆଦୌ ଚାଲିପାରୁନାହିଁ ନା, ସେଥିପାଇଁ। ଆଚ୍ଛା, ଗୋଟେ ବିନତି କରୁଛି ଆପଣଙ୍କୁ, ସେଠି ଗୋଟେ ଛୋଟ ପାତ୍ରରେ ତୈଳ ରଖାହେଇଛି, ସେଟା ମୋତେ ଦିଅନ୍ତୁ ନା ଆଣିକି ଟିକେ। ଔଷଧୀୟ ତୈଳ ତାହା ଟିକେ ଲଗେଇଦେବି ଯଦି ପୀଡ଼ା କମ୍ ହୋଇଯାଇପାରେ।
ଆପଣ ବିନା ବଡ଼ ବିଚିତ୍ର। ଯେତେବେଳେ ଭାର୍ଯ୍ୟା ମନା କରିଥିଲେ ସେ ବୃକ୍ଷରେ ଚଢ଼ିବା ପାଇଁ, ଆପଣ କାହିଁକି ଚଢୁଥିଲେ?
କେମିତି ମାନିନଥାନ୍ତି? ଆପଣଙ୍କ ସହାୟତାର ଆବଶ୍ୟକତା ଥିଲା, ସେଥିପାଇଁ ମୁଁ ଆପଣଙ୍କର ସହାୟତା କରିଦେଲି। ଆଉ ସହାୟତା କରିବା ତ କୌଣସି ଖରାପ କଥା ନୁହେଁ। ଆବଶ୍ୟକତା ଅଛି ବୁଝିବାର ଆଉ ତାହାକୁ ବୁଝାଇବାର। କିନ୍ତୁ ଏହାର ଅର୍ଥ ତ ଏହା ନୁହେଁ ଯେ ମୁଁ ସମସ୍ତଙ୍କର ସହାୟତା କରିବା ବନ୍ଦ କରିଦେବି।
ରାଧାକୃଷ୍ଣ, ସୋମବାରରୁ ଶନିବାର ରାତି 10ଟାରେ ଷ୍ଟାର କିରଣରେ।